ରାଜ୍ୟ ସରକାର ସମସ୍ତ ପରିବାରକୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଛନ୍ତି ଏବଂ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପାଣି ଯୋଗାଇ ଦେବା ପାଇଁ ବଡ ବଡ ହୋର୍ଡିଂ ମଧ୍ୟ ମାରିଛନ୍ତି। ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ନିଜର ପ୍ରଚାର ପ୍ରସାର ପାଇଁ। ଆମେ ରହିଛୁ, ଇଏ ହଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଖଳିସାହି ପଞ୍ଚାୟତ। ଏ ଖଳିସାହି ପଞ୍ଚାୟତର ଦୀର୍ଘ 8ରୁ 10 ଦିନ ହେଲା ଲୋକମାନେ ପାଣି ପାଇବାରୁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସିଧାସଳଖ ଦାବି ରଖିଛନ୍ତି, ଯଦି ସେମାନେ ପାଣି ନ ପାଇବେ ଏ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିବେ, ମଧ୍ୟ ଆଠୁ ଆହୁରି ବଡ ଗୁରୁତର ବଡ ବଡ ପଦକ୍ଷେପ ନେବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଆମେ ଦେଖେଇବୁ ବର୍ତ୍ତମାନ ଭିଜୁଆଲ ଦେଖେଇ ମୋ ସହଯୋଗୀ କହିବି, ଦେଖନ୍ତୁ ଏ ରାସ୍ତାରେ ବର୍ତ୍ତମାନ କିଭଳି ଭାବରେ ଲମ୍ବା ଧାଡି ହେଇକି ଥୁଆ ହେଇଛି। କେବଳ ଇଏ ହଉଛି ଗରା ମାଠିଆ ଧରିକି ମହିଳାମାନେ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରିଛନ୍ତି। ତାଙ୍କର ଲକ୍ଷ୍ୟ ରହିଛି ସ୍ୱଚ୍ଛ ପାଣି ଟିକେ ପିଇବେ। ଖରାଦିନେ ବର୍ତ୍ତମାନ ଯୋଉ 44 ଡିଗ୍ରୀ ଟେମ୍ପରେଚରରେ ବର୍ତ୍ତମାନ ସେମାନେ ଡହ ଡହ ଖରାରେ ପାଣି ପାଉନାହାନ୍ତି ପିଇବା ପାଇଁ। ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନଙ୍କ ଠାରୁ ଅଧିକାରୀଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ମଧ୍ୟ ସେମାନେ ଗୁହାରି କରିଛନ୍ତି ପାଣି ଟିକେ ପାଇବା ପାଇଁ। ପ୍ରକୃତରେ ରାଜ୍ୟ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ଘରେ ଘରେ ପାଣି ପହଞ୍ଚେଇ ଦେବେ, କେତେ ଦୂର ଫଳପ୍ରଦ ହେଇଛି ଆମେ ସିଧାସଳଖ ଏଇ ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇବୁ ଆପଣମାନଙ୍କୁ। ଏ ଖଳିସାହି ପଞ୍ଚାୟତର ମୋ ପାଖରେ ରହିଛନ୍ତି ମା ମାନେ, ଯୋଉମାନେ ସିଧାସଳଖ ଏ ରାସ୍ତାକୁ ଅବରୋଧ କରିଛନ୍ତି। କଣ କହିବେ ମା, ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଅସୁବିଧା ଲାଗି ଓହ୍ଲେଇଛୁ। 5 ଦିନ ହେଲା ତ ଆମେ ଜଳ ପାଉନୁ, ଖାଇବା ପିଇବା ଆମର ଅସୁବିଧା, ଜଳ ନାହିଁ ଜୀବନ।
କେତେ ଦିନ ହେଲା ମା ଆପଣ ମାନେ ଜଳ ପାଉନାହାନ୍ତି?
5 ଦିନ ହେଲାଣି, ଆଜି ଟୋଟାଲ ଜଳ ନାହିଁ।
ଆଚ୍ଛା, ଏଥିପାଇଁ କାହାକୁ କାହାକୁ ସବୁ ଅଭିଯୋଗ କଲେଣି ପାଣି ପାଇଁ?
ଦେଉଥିଲା, ଆମେ ଅଭିଯୋଗ କରିନଥିଲୁ। ଏବେ 5 ଦିନ ହେଲା ଅସୁବିଧା ହେଲା ଲାଗି ଆମେ ଆଜି ଠିଆ ହେଇଛୁ।
ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଓହ୍ଲେଇଛୁ।
କଣ ମାନେ ଏଇ ଯୋଉ ପ୍ରତିବାଦ କରୁଛନ୍ତି, ପାଣି ଗରା ରଖିକି ରାସ୍ତାରେ ଅବରୋଧ କରିଛନ୍ତି, ପ୍ରଶାସନ ଅଧିକାରୀ ମାନେ ଆପଣ ପାଖକୁ କିଏ କିଏ ଆସିଲେଣି, କଣ ପ୍ରତିଶ୍ରୁତି?
କେହି ଆସିନାହାନ୍ତି।
ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଡହ ଡହ ଖରାରେ ଘରୁ ବାହାରିବା ପାଇଁ ଲୋକମାନଙ୍କର ସାମର୍ଥ୍ୟ ନାହିଁ, କିନ୍ତୁ ଏମାନେ ମା ମାନେ ରାସ୍ତା ଅବରୋଧ କରି ରାସ୍ତାରେ ଡହ ଡହ ଖରାରେ ବର୍ତ୍ତମାନ ଠିଆ ହେଇଛନ୍ତି। କଣ କହିବା, ପ୍ରକୃତରେ ଆପଣ ଏଇ ଯୋଉ ରାସ୍ତା ଅବରୋଧ କରିଛନ୍ତି, ଆଗରୁ କେତେ ଲୋକମାନଙ୍କୁ ଏଇ ଭିତରେ କାହାକୁ କାହାକୁ, ସରପଞ୍ଚକୁ କିମ୍ବା ବ୍ଲକ ପ୍ରଶାସନକୁ କାହାକୁ କାହାକୁ ସବୁ କହିଲେଣି?
ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ବି ଦେଖିଲେଣି, ଫଟୋ ଉଠେଇକି ନେଲେଣି, କିନ୍ତୁ ଏପର୍ଯ୍ୟନ୍ତ କେହି ହେଲେ ଦେଖା ନାହିଁ, କେହି ଏବେ ଆସିନାହାନ୍ତି। 5 ଦିନ ହେଲା ଆମେ ପାଣି ଜମା ପାଇନୁ। କୋଉଆଡେ କୋଉଆଡେ ଖରା ତରାରେ ବୁଲିକି ପିଇବା ପାଣି ବି ଠୋପେ ବି ପାଉନୁ ଆମେ। ତାହେଲେ ଆମେ ଚଳିବୁ କେମିତି?
ଦୀର୍ଘ 25 ବର୍ଷର ସ୍ଥିର ସରକାର ବିଜୁ ଜନତା ଦଳ ସରକାର ଡିଣ୍ଡିମା ପିଟୁଛନ୍ତି, ପ୍ରତ୍ୟେକ ଗାଁ ଗାଁରେ ବିକାଶ କରିବେ, ସ୍ୱଚ୍ଛ ପାନୀୟ ଯୋଗାଇ ଦେବେ। ପ୍ରକୃତରେ ଇଏ ହଉଛି ତାର ବାସ୍ତବ ସ୍ଥିତି। ଆଜ୍ଞା, କଣ କହିବେ, 25 ବର୍ଷର ସ୍ଥିର ସରକାର ବିଜୁ ଜନତା ଦଳ ସରକାର ଗାଁ ଗାଁରେ ପ୍ରତ୍ୟେକ ଗାଁକୁ ବିକାଶ କରୁଛି, ଏ ପାଣି ଯୋଗାଇ ଦେବେ, ଏ ଡିଣ୍ଡିମା ପିଟୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ପଞ୍ଚାୟତ ସବୁଠୁ ବଡ, ତେଣୁକରି ଏଇ ପଞ୍ଚାୟତ ଦେଇକି ଜଳ ଯାଉଛି, ଏଇଠା ଦେଇକି ଆମେ ପାଉନୁ ମଝିରେ ତିନି ସାହି। ତେଣୁକରି ଆମର ଏଇ ଅଭିଯୋଗ ଯେ ଆମେ ଏଠି ନାରୀମାନେ ଠିଆ ହେଇଛୁ ରୋଡ ରାସ୍ତାରେ, ଜଳ ନଦେଲା ତକ ଆମେ ଏମିତି ଠିଆ ହେଇଥିବୁ। ସକାଳ 6ରୁ ଠିଆ ହେଲୁ, 12ଟା।
ଆପଣ ଅଭିଯୋଗ କରୁଛନ୍ତି ଗାଁରେ?
ଅଭିଯୋଗ ଆମେ ସରପଞ୍ଚକୁ କରିଥିଲୁ, ଆମର ପଦକ୍ଷେପ ନ ନେଲେ ଆମେ ଯୋଉଠିକି ପାଇବୁ ସେଇଠିକି ଯିବୁ।
ନାଇଁ ମା, ସିଧାସଳଖ ଆପଣ ଯୋଉ ଗାଁର ଆପଣଙ୍କର କେତେଟା ୱାର୍ଡ?
ଆମର ଏଠି 22 ୱାର୍ଡ, 22 ୱାର୍ଡରୁ ଆମେ 4 ୱାର୍ଡ ଏଇନେ ଜଳ ବର୍ତ୍ତମାନ ପାଉନୁ।
ମାନେ 22 ୱାର୍ଡରୁ 16ଟା 18ଟା ୱାର୍ଡ ପାଣି ପାଉଛନ୍ତି, ଆପଣ 4ଟା ୱାର୍ଡ
ଆମେ ପାଉନୁ।
ଆକ୍ଚୁଆଲି ଯଦି ଆମେ ସିଧାସଳଖ ମା କହିବା, 22ଟା ୱାର୍ଡ ଆପଣ ପାଣି ପାଉଛନ୍ତି, କିନ୍ତୁ 4ଟା ୱାର୍ଡ ଆପଣ ପାଣି ପାଇବାରୁ ବଞ୍ଚିତ ରହିଛନ୍ତି। କଣ ଅସୁବିଧା ହେଇଛି ଯୋଉ 4ଟା ଯାକ ୱାର୍ଡ ଆପଣ ପାଣି ପାଇବାରୁ ବଞ୍ଚିତ ହଉଛନ୍ତି କାହିଁକି? କଣ ସୁଧାର ଆଣିଲେ ଆପଣ ମାନେ ପାଣି ପାଇପାରିବେ?
ଆମେ ଅନୁରୋଧ କରୁଛୁ ଯେ ଆମ ଖଳିସାହି ପଞ୍ଚାୟତଟା ଯେମିତି ଭଲରେ ପାଣି ଟିକେ ପାଉ। ଆମର କଣ୍ଟିଲ ମହାନଦୀ ବହୁତ ସୁବିଧା ଅଛି, ସେଥିପାଇଁ କଣ୍ଟିଲ ସବୁ ପାଣି ପାଉଛନ୍ତି। ଏପଟ ଲାଇନ ଦେଇକି ନୟାଗଡ଼ ସେପଟ ଏରିଆ ସବୁଆଡେ ପାଣି ଯାଉଛି, କିନ୍ତୁ ଖଳିସାହି ଗୋଟେ ବଡ ବଜାର ସାହି, ସବୁ ନାରୀ ମାନେ ସବୁ ବାହାରକୁ ପଦାକୁ କେବେ ଆସିନାହାନ୍ତି, କିନ୍ତୁ ଏଇ ପାଣି ସକାଶେ ସବୁ ମାଇପି ଲୋକମାନେ ସମସ୍ତେ ଘରୁ ବାହାରିକି ଆସିଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ବିଡିଓଙ୍କୁ, ଆମକୁ ପାଣିଟା ଟିକେ ଯୋଗେଇ ଦିଅନ୍ତୁ।
ଯଦି କହିବା 18ଟି ୱାର୍ଡରେ ଆପଣ ପାଣି ପାଉଛନ୍ତି, 4ଟା ୱାର୍ଡ ଆପଣ ପାଣି ପାଇବାର ଅସୁବିଧା ହଉଛି, କଣ ଆମେ କାହିଁକି, ମାନେ କଣ ପଦକ୍ଷେପ ଯଦି ସରକାରଙ୍କ ତରଫରୁ ନିଆଯିବ ଆପଣଙ୍କର ସେଇ 4ଟା ଯାକ ୱାର୍ଡ ପାଣି ପାଇବେ?
ଆମେ ସେଟା କହିପାରିବୁନୁ, କଣ ପାଇଁ ଆମେ ପାଉନୁ ସିଏ ଜାଣିଥିବେ।
ନାଇଁ ମା, 22ଟି ଗ୍ରାମ ୱାର୍ଡ, 18ଟି ୱାର୍ଡରେ ପାଣି ପାଉଛନ୍ତି।
ଟାଙ୍କିରେ ପାଣି ନାହିଁ, ଟାଙ୍କିରେ ପାଣି ଅନ୍ୟମାନଙ୍କୁ ଦଉଛନ୍ତି, ଆମକୁ ଦେଇ ପାରୁନାହାନ୍ତି। ସେଥିପାଇଁ ଆମକୁ ଟ୍ୟାଙ୍କର ଆଣିକି ପାଣି ଦିଅନ୍ତୁ, ଆମେ ଟ୍ୟାଙ୍କର ପାଣି ପାଇବୁ।
ଆଚ୍ଛା ମା, ଏଇ ଯୋଉ ନିର୍ବାଚନରେ ନେତାମାନେ ଆପଣ ମାନଙ୍କୁ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ଆପଣଙ୍କୁ ବଡ ବଡ କଥା କହୁଛନ୍ତି, ସେୟା ଯୋଗେଇ ଦବୁ, ସେୟା ଯୋଗେଇ ଦବୁ, ଆକାଶରୁ କଇଁ ଆଣିକି ଦେଇଦବୁ, କିନ୍ତୁ ପ୍ରକୃତରେ ସେ ନେତାମାନେ ଯେତେବେଳେ ନିର୍ବାଚିତ ହେଇକି ଯାଉଛନ୍ତି, କଣ ଆପଣଙ୍କର ସେ ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି?
କିଛି ନାହିଁ, ଆମେ କିଛି ପାଉନୁ।
ଆଚ୍ଛା, ବର୍ତ୍ତମାନ ମା ସାଧାରଣ ନିର୍ବାଚନ ଆସିଲା, ନେତାମାନେ ପୁଣି ଆପଣମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ ଆସିବେ, କଣ ତାଙ୍କୁ ଜବାବ ମାଗିବେ?
ଜବାବ ଆମେ କିଛି ପାଇନୁ, ମାଗିବୁ କଣ? କିଛି ପାଇନୁ। ଘର ପାଇଁ ସୁବିଧା ନାହିଁ, ଆମ ପାଇଁ ବି ସୁବିଧା ନାହିଁ। ଆମେ ବି ଭତ୍ତା ପାଇନୁ, ଚାଉଳ ପାଇନୁ, କିଛି ପାଇନୁ। ଖାଲି ଜଳ ମୁନ୍ଦା ପାଇଁ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ।
ଆଚ୍ଛା, ଯଦି ଆପଣଙ୍କର ଏଇ ଯୋଉ ପ୍ରତିଶ୍ରୁତି ନେତାମାନେ ନ ଶୁଣନ୍ତି, କଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଆମେ ବି ଯାଇକି ବିଡିଓ ଅଫିସରେ ବସିବୁ, ଆମେ ଯିବୁ ବ୍ଲକ ଅଫିସରେ ବସିବୁ, ଆମେ ଯାଇକି ସେଠି ବସିବୁ।
ଭୋଟ ବର୍ଜନ କରାହବ।
ଆମେ ଭୋଟ ଦବୁନୁ ବୋଲି, ଭୋଟ ଦଉ ଜଳ ନାହିଁ ତ ଭୋଟ ନାହିଁ।
ଯଦି ଆପଣମାନଙ୍କୁ ପାଣି ସରକାର ଯୋଗେଇ ନଦେବେ, ତେବେ ଆପଣ ଆଗାମୀ ଯୋଉ ସାଧାରଣ ନିର୍ବାଚନ କଣ ନେବେ?
ଜଳ ହିଁ ଜୀବନରେ, ସରକାର ବୁଝିବା ଦରକାର କି ନାହିଁ? କିନ୍ତୁ ଜଳ ଯୋଉଠି ନାହିଁ, ଭୋଟ କୋଉଠି ଦବୁ? ସେଟା ବଞ୍ଚିଲେ ଭୋଟ ଦବୁ।
ମାନେ ଆପଣ ଯଦି ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଯୋଉ ଦାବି ନେଇ ରାଜରାସ୍ତା ଖୋଲିଛନ୍ତି, ଯଦି ସରକାର ପ୍ରକୃତରେ ଆପଣ ଦାବି ପୂରଣ ନ କରେ, ତେବେ ସାଧାରଣ ନିର୍ବାଚନ ଆପଣ ଭୋଟ ବର୍ଜନ କରିବେ? ଆପଣମାନେ ସମସ୍ତଙ୍କୁ, ଆପଣଙ୍କୁ ଯଦି ଦାବି ନ ଜଣେଇବେ, ଆପଣ ଭୋଟ ବର୍ଜନ କରିବେ କି?
ପାଣି ନାହିଁ ମାନେ ଭୋଟ ନାହିଁ।
ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ପଞ୍ଚାୟତର ଯୋଉ ମା ମାନେ ଠିଆ ହେଇଛନ୍ତି, ମୋ ପଛରେ ରହିଛନ୍ତି, ରାଜରାସ୍ତାକୁ ଅବରୋଧ କରିଛନ୍ତି। ଇଏ ହଉଛି ଖଣ୍ଡପଡାରୁ କଣ୍ଟିଲୋ ଯିବାର ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଦେଖନ୍ତୁ, ମୋ ଆଗରେ ରହିଛି ଏ ଯୋଉ ଧାଡି ଧାଡି ହେଇକି ଥୁଆ ହେଇଥିବା ଏ ଯୋଉ ଖାଲି ମାଠିଆ ଥୁଆ ହେଇଛି। ଏ ମାଠିଆ ନେଇ ପ୍ରତିବାଦ କରୁଛନ୍ତି ମା ମାନେ। 22 44 ଡିଗ୍ରୀ ଟେମ୍ପରେଚରକୁ ଖାତିର ନ କରି ରାଜରାସ୍ତାରେ ବର୍ତ୍ତମାନ ଠିଆ ହେଇଛନ୍ତି ସେ ପାଣି ଟିକେ ପାଇବା ପାଇଁ। ଇଏ ହଉଛି 25 ବର୍ଷ ସ୍ଥିର ସରକାର ବିଜୁ ଜନତା ଦଳର ନଗ୍ନ ଚିତ୍ର, ଯାହାକି ଡିଣ୍ଡିମ ପିଟୁଥିବା, ପ୍ରକୃତରେ ଗାଁ ଗାଁରେ ବିକାଶ ପହଞ୍ଚଉଥିବା, ଇଏ ହଉଛି ତାର ନଗ୍ନ ଚିତ୍ର। ଦେଖିବାକୁ ବାକି ରହିଛି କେବେ ସରକାର, ରାଜ୍ୟ ସରକାରଙ୍କର ଆଖି ଖୋଲି ଏଇ ଗାଁର, ଏଇ ପଞ୍ଚାୟତର ପାଣି ସମସ୍ୟାକୁ ରାଜ୍ୟ ସରକାର ଠିକ ଭାବରେ କାର୍ଯ୍ୟ କରି ମା ମାନଙ୍କୁ ପାଣି ଯୋଗାଇ ଦଉଛନ୍ତି।
1963 ମସିହାରେ ଖଳିସାହି ଗ୍ରାମ ପଞ୍ଚାୟତରେ ପାଇପ୍ ଲାଇନ ବ୍ୟବସ୍ଥା କରାଗଲା। ତ ଗାଁ ବାଲାଙ୍କ କଣ୍ଟ୍ରିବ୍ୟୁସନ, ସରକାର 50% କଣ୍ଟ୍ରିବ୍ୟୁସନ ହେଲା। 44ଟା ପଏଣ୍ଟ ଥିଲା। ବର୍ତ୍ତମାନ 2500 ଲୋକ ଘରକୁ ପାଣି ନେଲେଣି। ପାଣି ଆସିବ କୁଆଡେ?
ଯଦି କହିବା ଆଜ୍ଞା, 22ଟା ୱାର୍ଡ ମଧ୍ୟରୁ 18ଟା ୱାର୍ଡ ପାଉଛନ୍ତି, 4ଟା ୱାର୍ଡ ପାଣି ପାଇବା।
ସବୁ ୱାର୍ଡ ପାଉଛନ୍ତି। ଏବେ 2 ଦିନ ହେଲା କହୁଛି, ତାଙ୍କ ସାହିରେ କାମ ହଉଥିଲା, ଜେସିବି ଡ୍ରେନ୍ ହଉଥିଲା, ଜେସିବି ଭାଙ୍ଗି ଦିଅ। ତାଙ୍କ ସାହିରେ ଡ୍ରେନ୍ କାମ ଚାଲିଥିଲା ଆରପଟ ସାହିରେ। କାଲି ରାତିରେ ତାଙ୍କର ବି ମିଟିଂ କରିଥିଲି, ପାଣି ଦିଆଯିବ। ସେ ଆଜି ରୋଟେସନ କରିଦେଇଛନ୍ତି। ରୋଟେସନ କଲେ ଆଜି ନାହିଁ, କାଲି ଦିଆଯିବ। 80 ଲକ୍ଷ ଟଙ୍କାର ଏଷ୍ଟିମେଟ ଯାଇଥିଲା ଗଭର୍ଣ୍ଣମେଣ୍ଟକୁ, ଫେରେଇ ଦେଲେ। ଯେହେତୁ ସେ କହିଲେ ମେଘା ପ୍ରକଳ୍ପକୁ ସେ ପଇସା ପଳେଇଲା। ଆମର କୂଅ ଭୁଷୁଡି ଗଲା, ଯୋଉଟା ମେନ୍ ଟାଙ୍କି ଖୋଳିଜାର, ସେ ଭୁଷୁଡି ଗଲା। ତାକୁ ଆମେ ପୁନରୁଦ୍ଧାର କରିବା ପାଇପ୍ ଲଗେଇ ଦେଖିଲୁ, ହେଇପାରୁନି। ତେଣୁ ଏଜେଣ୍ଟଙ୍କୁ ମଧ୍ୟ କୁହାଗଲା। ଏଜେଣ୍ଟ ଆସିଲେ, ବିଡିଓ ଆସିଲେ, ହେଲା, ସମସ୍ତେ କହିଲେ ପାଣି ଫ୍ଲୋ ନାହିଁ। ଜନସାଧାରଣ ଜାଣିବା ଦରକାର, ଆମେ ସବୁ ଘରକୁ ମେସିନ ଲଗେଇ ପାଣି ନେଇଯିବୁ, ଏ ସାଇକି ଆସିବ କି?
ସେଥିପାଇଁ ଆପଣଙ୍କ ଅଧିକାର ରହିଛି, କର୍ତ୍ତବ୍ୟ ରହିଛି, ଆପଣ ସେଇ ଯୋଉ ବେଆଇନ ଭାବରେ ଯୋଉମାନେ ପାଣି ନଉଛନ୍ତି ତାକୁ ବନ୍ଦ କରିବା ପାଇଁ।
ବନ୍ଦ କରିଛୁ, ନୋଟିସ କରିଛୁ, ବାଇକରେ ବୁଲିକି ପ୍ରଚାର କରୁଛୁ। ବିଡିଓ ବୁଲିଛନ୍ତି 8 ଦିନ, ଲୋକଙ୍କୁ ବୁଝେଇଛୁ। 400 ଲୋକ ଗୋଟେ ମିଟିଂ ଯାଇଥିଲା, ସବୁ ପଳେଇଲେ। ସମସ୍ତେ ଚୋରି କରି ପାଣି ନେଇଛନ୍ତି, ସେଠି କେହି ରହିଲେନି।
ସାର୍, ଏହାର ପ୍ରତିକାର କଣ?
ପ୍ରତିକାର ଆମେ ଲେଖିଛୁ ପ୍ରତିକାର। ଏଟା ହଠାତ୍ କିଛି ହେଇପାରିବ।
କଣ ଆଜ୍ଞା, ପ୍ରତିକାର କଣ ଲେଖିଛନ୍ତି?
ସେ କହିଛନ୍ତି ଇଲେକ୍ସନ ପରେ, ଆଇଲେ ଏବେ କିଛି କରିହବନି। ଇଲେକ୍ସନ ପରେ ଟେମ୍ପୋରାରୀ ବ୍ୟବସ୍ଥା, ଟ୍ୟାଙ୍କର କଥା ବ୍ୟବସ୍ଥା କଲୁ। ଟ୍ୟାଙ୍କରରେ ପାଣି ଦେଲେ ବିଶୁଦ୍ଧ ଜଳ ଯଦି ଲୋକ ମରିଯିବ, କିଏ ଦାୟୀ ହବ? ଗୋଟେ ଅଣ୍ଡରଟେକିଂ ଦେବି, ହନୁମାନ ପୋଖରୀରୁ ପାଣି ଦିଆହବ, କୋଉଠୁ ଆଣିବେ ପାଣି? ତେଣୁ ତଳ ପାଣି ନାହିଁ। ଆମେ କୋଉ ପୋଖରୀ ଅପରିଷ୍କାର ସବୁଠି, ସେ ପାଣି ଦେଲେ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଦାୟୀ ହବ କିଏ? କିଏ ଟ୍ୟାଙ୍କରରେ ପାଣି ଯୋଗେଇଲା ସେ ପଡିବ, ମୁଁ ମର୍ଡର କେସରେ ପଡିବ।
ନାଇଁ, ସେମାନେ ତ ଆଜ୍ଞା ଦାବି କରୁଛନ୍ତି ଆପଣ ଟ୍ୟାଙ୍କରରେ ପାଣି ଯୋଗାଇବା ପାଇଁ, ଜନସାଧାରଣ ତରଫରୁ ଦାବି ହଉଛି, ଆପଣ କାହିଁକି?
କେହି ଦାବି କଲେ ଟ୍ୟାଙ୍କର, ମୁଁ ମୋ ଆଡୁ କହିଥିଲି, କିନ୍ତୁ କଲେକ୍ଟର ରିଫ୍ୟୁଜ କଲେ, ଆପଣ ଇଏ ପାଣି ଦିଅନ୍ତୁନି, ମଇଳା ପାଣି ଦିଅନ୍ତୁନି। ଯଦି ଦଉଛନ୍ତି ଆପଣ ଦିଅନ୍ତୁ, ଲୋକଙ୍କର ଯଦି କ୍ଷତି ହେବ ଆପଣ ଦାୟୀ। ମୁଁ କଣ କରିପାରିବି ସେଠି?
କଣ କହିଲେ କଲେକ୍ଟର?
ମୁଁ କଲେକ୍ଟର କହିଲେ, ଜିଲ୍ଲା ପ୍ରଶାସନ କହିଲା ଯେ ଯଦି ଟ୍ୟାଙ୍କରରେ ପାଣି ଦବା ବ୍ୟବସ୍ଥା ହବ, ତାହେଲେ ଯୋଉ ଜଳ ଦବ ସେ ଜଳ ତ ଟେଷ୍ଟ କରିକି ଦିଅ। ଟେଷ୍ଟ ହେଇପାରିବନି, ପୋଖରୀ ପାଣି ନିଶ୍ଚୟ ଖରାପ ଆସିବ।
ଆଚ୍ଛା, ବର୍ତ୍ତମାନ ଯୋଉ ମା ମାନେ ରାଜରାସ୍ତା ଅବରୋଧ କରିଛନ୍ତି, ଏଥିପାଇଁ ଦାୟୀ କିଏ ରହିବେ?
ଦାୟୀ ସାଧାରଣ ଲୋକ ଦାୟୀ। କାହିଁକି ଏତେ ଟ୍ୟାପ କରିବେ? 2500 ଲୋକ ଘରକୁ ପାଣି ନେଇଗଲେଣି ଟ୍ୟାପ ଖୋଲିକି, ମୋ ବେଳେ ନେଇନାହାନ୍ତି, ବୁଝିଲେ? ଆଗରୁ ସରପଞ୍ଚ ଦେଇ ଦେଇଛନ୍ତି। ତେଣୁ ମୁଁ ଏଟା ବନ୍ଦ କରିପାରିବି? ତା ଘରେ ଯାଇକି ମୁଁ କାଟି ପାରିବି? ଏ ଘରେ ପଶିକି ମୁଁ କେବେ କାଟି ପାରିବି ଯେ ତମେ ପାଇପ୍ ନେଇଛ?
ନାଇଁ, ଆପଣ ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ କିଛି ଗୋଟେ ପଦକ୍ଷେପ ନେଇପାରିବେ।
ନେଇଛୁ ପ୍ରଶାସନିକ ବ୍ୟବସ୍ଥା, ମାଇକରେ ପ୍ରଚାର କଲୁ, ନୋଟିସ ଦେଲୁ, କାଟ ନହେଲେ ଆମେ ଏଫଆଇଆର କରିବୁ। କୋଉ ଲୋକ କହୁନାହାନ୍ତି ଏ ଲୋକ ଘରକୁ ପାଣି ନେଲା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏଫଆଇଆର କରିବା ପାଇଁ କହିଥିଲେ, ଏଫଆଇଆର କେବେ କାହା ନାଁରେ କରିଛନ୍ତି?
କରିନି।
କହିଛନ୍ତି?
ଯେ ଶୁଣନ୍ତୁ, ଏଫଆଇଆର କେମିତି ଜାଣିବି ଏ ଲୋକ ଘରକୁ ପାଣି ଯାଉଛି? ମୁଁ ତା ଘରେ ପଶି ପାରିବି?